Guys, welcome back to my channel. ତ ଏବେ ସଞ୍ଜୁ ଯାଉଛନ୍ତି ରାକ୍ଷୀ ବାନ୍ଧିବା ପାଇଁ ନାନୀ ଘରକୁ। ମୁଁ ଗାଧେଇନି, ଏବେ ଜିମ୍ରୁ ଆସିଛି, ଜମା ଗାଧେଇନି। ଜଲ୍ଦି ଆମେ ତ ଆର ଚପଲ ବ୍ଲୁ ଗୁଡ଼ା ପିନ୍ଧିକି ଆସୁନୁ କଣ ପାଇଁ? ହଁ, ବ୍ଲୁ ଚପଲ ତ ତମେ ପିନ୍ଧିବ।
ମୁଁ ବୁଝେଇଲି କେତେ ଜାଣିଛ ରାକ୍ଷୀ ପାଇଁ? ବୁଝିଲା, କହିଲା ରାକ୍ଷୀ ବାନ୍ଧିବ।
ଦେଖନ୍ତୁ ଆମର ଲଙ୍କା ଗଛ କେମିତିଆ ଫଳିଛି, ବାଇଗଣ ଗଛ, ଏଇଟା ହେଉଛି ଝୁଡ଼ଙ୍ଗ ଗଛ। ମିଷ୍ଟର ବୁବୁ।
ଚାରିଟି ରାକ୍ଷୀ ମାତ୍ର।
ଛଅଟି, ଛଅ।
ଛଅଟି।
ଛଅଟି ଭଉଣୀ ତାଙ୍କର। କିଏ କିଏ 600 ଟଙ୍କା କେତେ ଟଙ୍କା ଦେଇଛ? କିଛି ପଇସା
ଭଉଣୀ ହିସାବରେ ତାର ଯୋଡ଼ିଏ, ଆଉ ସବୁ ଆଉଟସାଇଡ୍।
ବର୍ତ୍ତମାନ ନାନୀ ରାକ୍ଷୀ ବାନ୍ଧିବେ ସଞ୍ଜୁକୁ।
ପୂଜା ଅଲରେଡି ସରିଗଲାଣି।
ପୂଜା ଅଲରେଡ଼ି ସରିଗଲାଣି, ଥରେ ହେଇସାରିଲାଣି। ମୁଁ ଜିମ୍ ଯାଇଥିଲି, ସେଥିପାଇଁ ଆଉ ଥରେ ଏଇଟା ହେଉଛି।
ଆଉ ମାରନି।
ମାରିନି, ଜଷ୍ଟ ଟିକିଏ ତାର ଫର୍ମାଲିଟିଟା ଦେଖିବା ପାଇଁ।
ନାନୀ ଭାଇ କରିଛନ୍ତି ସଞ୍ଜୁକୁ।
ରଳି ପକା।
ପକା।
ମୋ ତଣ୍ଟି ପୁରା ଖାସ ହେଇକି ବସି ଯାଇଛି।
ଭଗବାନ, ବୁବୁ ଗୋଟେ ପକଉଛନ୍ତି, ସିଏ ବି ସିଆଡ଼େ ଗୋଟେ ଗୋଟେ ପକଉଛି। ଲଭି ଟିକେ ଅନଉଛି।
ଇଏ ତ ମିଠାଟା ଖାଇଲାନି, ଆଉ ଗୋଟେ ମିଠା ତ କେତେ ଟଙ୍କା ଦେଲି, ଗୋଟେ ମିଠା
ସେ ଖାଉନି ମିଠା। ଆମେ ଆକ୍ଚୁଆଲି ରାକ୍ଷୀ ପାଳନ କରୁନୁ। ମୋ ଆଈ ନଷ୍ଟ ହେଇଥିଲେ +2 ପଢ଼ିଲା ବେଳେ ମୁଁ ତ, ସେଇଥିପାଇଁ ଆମେ ଜମା ବି ରାକ୍ଷୀ ପାଳନ କରୁନୁ, 5-6 ବର୍ଷ ହେଇଗଲାଣି। ମୋ ଭାଇର କିନ୍ତୁ ରାକ୍ଷୀ ବହୁତ ପସନ୍ଦ। ଆମ ଘରେ ପୁଅ ମାନେ ହେବା ପାଇଁ ସେ ଜମା ପସନ୍ଦ ନାହିଁ। ସେ କହିବ ସମସ୍ତଙ୍କର ଝିଅ ହଉ, ମୋର ରାକ୍ଷୀ ପ୍ରବଳ ହବ। ଏଇଠି ଅଛି, ସେ ପରୀକ୍ଷା ଦେଇ ଯାଉଛି ଆଜି। ରାକ୍ଷୀ ପରଦିନ ଆମର ରାକ୍ଷୀ ପାଳନ ହଉଛି। ଦେଖା ମୋ ଆଡ଼େ ଦେଖ, ମୋ ମୁହଁଟା ଇଆଡ଼େ ଦେଖା।
କେମିତି ଦେଖାଯାଉଛି ମୁହଁଟା ଏମିତି?
ଦେଖା ମୁହଁ ଦେଖା।
ଆରେ ମୁଁ ଦେଖିଲା।
ଏପଟ ଦେଖା, ମୁହଁ ଦେଖା।
ରାକ୍ଷୀ ହେବେ ମାତ୍ରେ।
ଆଜି ସେ ମାଡ଼ ହଉଛନ୍ତି, ମୁଁ ଯାଉଛି ଗାଧେଇବି, ମାନେ ଏମିତି ମାଡ଼ ହଉଥାନ୍ତୁ। ତାପରେ ପରୀକ୍ଷା ଦେଇ ଯା। ବର୍ତ୍ତମାନ ଆମର ସ୍ୟାଣ୍ଡୱିଚ୍ ବନା ଚାଲିଛି, ରେଡ଼ି ହେଉଛି। ଏଇଟା ତାର ଷ୍ଟଫିଂ। ଜଲ୍ଦି ଜଲ୍ଦି ଖାଇବା ପାଇଁ ଦେବା। ସଞ୍ଜୁ ବି ଏବେ ଡ୍ୟୁଟି ଯିବେ। ମାମୁଁ ଭଣଜା କ'ଣ ମାଡ଼ ହଉଥିଲେ, ମୁଁ ଭିଡ଼ିଓ ଅନ୍ କଲାକୁ ଷ୍ଟପ୍ ହେଇଗଲା। ଗାଡ଼ି ତ ଦେଖିକି ଜାଣିପାରୁଥିବେ କେମିତି ମାଡ଼ ହଉଛନ୍ତି। ଆଉ ତା ଚୁଟିଟା କଣ ପାଇଁ ଟାଣୁଛୁ ତୁ? ଡାକିବି ଟାଇଗରକୁ? ହାତ ଗୋଡ଼ ମୁଡ଼ି ହେବ ବେ ପିଲା। ଯେମିତିକି ଆପଣମାନେ ଦେଖିଥିବେ, ସକାଳେ ଆମ ରାକ୍ଷୀ ବନ୍ଧା ସରିଥିଲା। ସଞ୍ଜୁ ଡ୍ୟୁଟି ବି ପଳେଇଥିଲେ, ତ ସେଇଥିପାଇଁ ମୁଁ କିଛି ବି ବ୍ଲଗ୍ ବନେଇନି। ତାପରେ ମୁଁ ବି ଜିମ୍ ଯାଉଛି, ସକାଳୁ ଆସିଲେ ମୋତେ ପୁରା ଥକା ଲାଗୁଛି। ପୁଅକୁ ଖୋଇ ପିଇକି ଆମେ ମା ପୁଅ ଶୋଇପଡ଼ିଥିଲୁ, ଉଠିଲୁ। ତାପରେ ମୁଁ ଘର ଦ୍ୱାର ଝାଡ଼ୁ କଲି। ପୁଅ ଏତେ ଅପରିଷ୍କାର କରୁଛି ଘର, ବିଲିଭ୍ କରନ୍ତୁ, ମାନେ ମୁଣ୍ଡ ଖରାପ ହେଇଯାଉଛି। ଏତେ ଖରାପ, ଏତେ ଖରାପ କରୁଛି ଘର। କେଉଁଠି ଚକୋଲେଟ୍ ଖାଇ ପକେଇ ଦେଉଛି, କେଉଁଠି ସ୍ୟାଣ୍ଡୱିଚ୍ ଖାଇ ପକେଇ ଦେଉଛି, ପିମ୍ପୁଡ଼ି ହେଉଛନ୍ତି, ବାନାନା ଖାଉଛି, କଦଳୀ ଚୋପା ବେଡ଼୍ ଉପରେ ପକେଇ ଦେଉଛି। ସେ ବେଡ଼ସିଟ୍ ଫେଡ଼ସିଟ୍ ସବୁ ଅପରିଷ୍କାର ହେଇକି ପଡ଼ିଥିଲା। ଆଜି ପୁରା ସବୁତିକ ରୁମ୍ ସଫା କରିଦେଲି, କ୍ଲିନ୍ କରିଦେଲି। 2 ଦିନକୁ ଥରେ ମୋତେ ମାନେ ପାଗଳ ହେଇଯାଉଛି ମୁଁ ସଫା କରିବା ପାଇଁ। କ'ଣ କରୁଛୁ ରେ ତୁ? ଛତା ଏମିତି ଅପରିଷ୍କାର କରିକି ରଖୁଛୁ।
ଆରେ ମୋଡ଼ା ସତା, ମୁଁ ଯାହା କରିବି କରିବି, ତୋର କଣ ଯାଉଛି?
ତୋ ଛତା ଏଟା ନାହିଁ, ତୋତେ କିଏ ଦେଲା କିରେ? କହିଲା ମୋ ଛତା, କହିଲା ମୋ ଛତା।
ଲାଇଟ୍ କମେଇ ଦେଲେ ବେଶୀ ବୁଢା ଦେଖାଯିବ।
କହିଲା ମୋ ଛତାଟା। ଦେଖିଲୁ ତ ମୁହଁଟା ଟିକେ ଦେଖା।
କମେଇ।
ଦେଖା ଛତାଟା। ସାଙ୍ଗମାନେ, ଏମିତିଆ ଟେଡ଼ି ଯିଏ ବି ଆଣିବା ପାଇଁ ଚାହୁଁଛନ୍ତି କି ଗାର୍ଲଫ୍ରେଣ୍ଡ ମାନଙ୍କୁ ଦେବା ପାଇଁ ଚାହୁଁଛନ୍ତି, ଜମା ବି ଆଣିବେନି। ଏଇଟା ଦେଇଥିଲା ମୋ ଭାଇ, ଆଉ ଏଇଟା ଦେଇଥିଲେ ମୋତେ ସଞ୍ଜୁ ଏନଗେଜମେଣ୍ଟରେ। ମାନେ ଆମ ଝିଅ ଦେଇଥିଲେ ଲାଡ଼ି। ଏଇଟା ଜମା ଭଲ ନାହିଁ ହେଲା ତାର। ମାନେ ମୋ ମମି ଆସିଥିଲେ, ଏତେ ଥର ସିଲେଇ କରି କରି ଗଲେଣି, ହେଲେ ବି ତାର ଏଇ ଅବସ୍ଥା। ୟାର ବି ସେଇ ଅବସ୍ଥା। କୁଆଡ଼ୁ କୁଆଡ଼ୁ ସବୁ ଫାଟି ଫୁଟାକି ତାର ଆଉ ନାନଖାନ ନାହିଁ। ଜମା ଆଣିବେନି, ଜମା ବି ନାହିଁ ଏମିତିଆ ଟେଡ଼ି।
ବଡ଼ ବଡ଼ ଶୋଇବା ପାଇଁ ଆମେ ସବୁ ନେଇକି ଆସୁଛୁ, ପୁରା ଓର୍ଥଲେସ୍। ଦେଖନ୍ତୁ ସାଙ୍ଗମାନେ, ବର୍ଷା ଦିନ ହେଇଛି, କିନ୍ତୁ ବର୍ଷା ଦିନ ଭଳିଆ ଜମା ବି ଲାଗୁନି। କେତେ ଝାଳ ବାହାରୁଛି, ଘର କାମ ଇଏ ସିଏ। ଦେଖନ୍ତୁ, ମୁଁ ଯଦି ମିଛ କହୁଛି, ବେଡ଼ସିଟ୍ ଫେଡ଼ସିଟ୍ ସବୁ ଚେଞ୍ଜ କରିଛି। ଦେଖ, ସିଏ ପୁଣି କେମିତି ଛତା ଶୁଖେଇଛି ବେଡ଼୍ ଉପରେ। ତୋ ମୁହଁରେ ଟିକେ ଲଜ୍ଜା ଲାଗୁନି?
ଆରେ ପବନଟା।
ତଳେ ଶୁଖାବେ।
ପବନଟା ଏଇଠି ହଉଛି ବେଶୀ।
ପବନଟା ତ ଘର ହଉଛି ବେଶୀ ବେଶୀ। ରଖ ତଳେ, ରଖ ଛତା। ବଦମାସ ଟୋକା ନାହିଁ। ଛତା ଯଦି ଏ କବଡ଼ ଭିତରେ ତୋର କ'ଣ ଥିଲା ଆଣୁନୁ କଣ ପାଇଁ?
ଆଣିବି ଯେ।
ସବୁ ଏଇଟା ତ ପକେଇଛି ବାକ୍ସ ଉପରେ।
ହେଟା କାଲି ପିନ୍ଧିଛି।
ସେ ଚାଲିଲା ଘରକୁ। ଆମ ଘର ପୁରା ଖାଲି ଏବେ, ସୁନା ସୁନା ସୁନା।
ଚ୍ୟାନେଲ ଅନସବସ୍କ୍ରାଇବ କରିଦିଅ।
ଚ୍ୟାନେଲ
ସବୁ ଫାଲତୁ।
ୟାକୁ ଅନଫଲୋ କରିଦବ ଇନଷ୍ଟାଗ୍ରାମରେ ସବୁ।
ତମ ଇନଷ୍ଟାଗ୍ରାମ ବାଲା ମତେ କେହି ଫଲୋ କରୁନାହାନ୍ତି ତ।
କେହି ନ କରିବନି ବି ୟାକୁ କେହି ଫଲୋ, ଏ ଭଲ ନାହିଁ, ଗନ୍ଦା ପିଲା। ମାମୁଁ ଭଣଜା ଏମିତି ମାଡ଼ ହଉଛନ୍ତି ସବୁବେଳେ, ଭଗବାନ ପ୍ରଭୁ, ଏମିତି ମାଡ଼ ହଉଛନ୍ତି, ମୁଣ୍ଡ ଖରାପ ହେଇଯିବ, ଏମିତି ମାଡ଼ ହଉଛନ୍ତି। ଏ ଯୋଉ କାର୍ଟୁନରେ ଟମ୍ ଆଣ୍ଡ ଜେରି ଯେମିତି ହୁଅନ୍ତି, ଏମାନେ ଦି ଜଣ ସେମିତି।
ମିଛ କଥା।
ସିଏ ବି ଯଦି ନ ଲାଗିଥିବ, ଇଏ ଆଗ ଲାଗିବ ତା ସାଙ୍ଗେ। ଦି ଜଣ ଯାକ ଲାଗୁଛନ୍ତି।
ମୁଁ କେବେ ଲାଗିନି।
ଆଉ ସିଏ ସବୁ କଥା ରିପିଟ୍ କରୁଛି, ୟାଠୁ ବହୁତ ଗୋଟେ କଥା ଶିଖିଛି ସେ। ମାରିବି ଥାପଡ଼ ଦେ ଦେବି, ଏମିତି ସବୁ କହୁଛି ସେ।
ମାରିବି ଥାପଡ଼ ତୋଠୁ ଶିଖିଛି।
ହଁ, ତୁ ତ ସବୁବେଳେ ତାକୁ କହୁଛୁ ମୋ ଆଡୁ ଶିଖିଛି।
ଆଉ ବେଶୀଟା ତ ବାପାଠୁ ଶିଖିଛି।
ଆଉ ତୁ ତ କହୁଛୁ ରଙ୍ଗ ଦେଖାଉଛୁ କହିକି।
ରଙ୍ଗଟା ତ ଭଲ।
ମୋ ହାତ କାଟିଲାଣି କେତେ ଜୋରେ। ଷ୍ଟାଣ୍ଡ ଗୋଟେ ନେଇ ମୋ ଭାଇ ମୋ ପାଇଁ ମଗେଇଦେବ ଦଶହରା ଷ୍ଟାଣ୍ଡ।
ମୁଇଁ ମଗେଇଦେବି।
ବାପୁନ ଭାଇ ମଗେଇଦେବ କହିଛି ମୋ ପାଇଁ ଷ୍ଟାଣ୍ଡ ଦଶହରାରେ।
ଭାବିଛି।
ମୋର ଅଛି ଅଲରେଡ଼ି ରିଙ୍ଗ ଲାଇଟ୍ ଫିଙ୍ଗ ଲାଇଟ୍, କିନ୍ତୁ ମୋତେ ଏଗୁଡ଼ା ପସନ୍ଦ ନାହିଁ। ଯେଉଁଗୁଡ଼ା ମୋତେ ଧରିବା ପାଇଁ ସୁବିଧା ହେଉଥିବ, ମୋତେ ଏମିତି ଗୋଟେ ଦରକାର, ମାନେ ତାକୁ ଉପରକୁ କରି ହେଉଥିବ, ତଳକୁ କରି ହେଉଥିବ, ଛୋଟ କରି ହେଉଥିବ, ବଡ଼ କରି ହେଉଥିବ, ସବୁ ଦରକାର।
ଏଠୁ ମନ
ଗୋଟେରେ ଯେମିତି ସବୁ ହେବା ଦରକାର। ଭାଇର ଗିମ୍ବଲ ଅଛି, ମୋତେ କହୁଥିଲେ ନେଇଯା, ମୁଁ କହିଲି ନା ନା, ଦରକାର ନାହିଁ ମୋର।
କଣ କରିବ?
ଏତେ ଟଙ୍କା ଦେଇନା କଣ ପାଇଁ ନେବି, ଚାର୍ଜ ସରିଯିବ, ଇଏ ସିଏ, ମୋତେ ବିନା ଚାର୍ଜ ବାଲା ଦରକାର। ଗାଇସ୍, ଏମିତି ମୋ ବ୍ଲଗ୍ ଦେଖୁଥାନ୍ତୁ ଆଉ ୟାକୁ ଉଠିକି ଦିଅନ୍ତୁ ମ୍ୟାଡ଼ାମ୍। ସଞ୍ଜୁଙ୍କର ଫେଭରେଟ୍ ହେଉଛି ଭେଣ୍ଡି ଭଜା ଆଉ ତା ସହିତ ଟିକେ ମ୍ୟାଗି ମସଲା। ତାଙ୍କର ବହୁତ ଫେଭରେଟ୍ ଭେଣ୍ଡି ମସଲା, ଭେଣ୍ଡି ଭଜା ବହୁତ ପସନ୍ଦ, ଖାସ୍ କରିକି ମୋ ହାତର ବହୁତ ବଢ଼ିଆ ଲାଗେ ତାଙ୍କୁ। ରୁଟି ବି ଆମର ହେଇଗଲାଣି, ଭେଣ୍ଡି ଭଜା ବି ହେଇଗଲାଣି, ଏବେ ଆମେ ଖାଇବୁ। ରୁଟି ମୁଁ କରିସାରିଲିଣି, କାହିଁକିନା ପୁଅ ଜଲ୍ଦି ଖାଉଛି, ସେଥିପାଇଁ ମୁଁ ରୁଟି ଜଲ୍ଦି ସାରି ଦେଉଛି। ସଞ୍ଜୁ କହିଲେ ଆଉ ଖାଇଲା ବେଳେ ଭେଣ୍ଡିଟା ଭାଜିବ, ସେଥିପାଇଁ ଭାଜି ନଥିଲି, କାହିଁକିନା କିଛି କଣ୍ଟେଣ୍ଟ ନାହିଁ, ସେଥିପାଇଁ ମୁଁ କିଛି ଆଉ ଭିଡ଼ିଓ ସୁଟ୍ କରିପାରିଲିନି। ଥକି ବି ଯାଉଛି, ଜିମ୍ ଯାଇକି ଆସିକି ରୋଷେଇ ବାସ, ବ୍ରେକଫାଷ୍ଟ, ଲଞ୍ଚ, ଇଏ ସିଏ ବନେଇଲା ବେଳକୁ ମୋ ପାଖରେ ଟାଇମ୍ ହିଁ ନାହିଁ। ଆଉ ମୁଁ କ'ଣ କରିବି? ଘରେ ଥିଲା ମାନେ ଖାଲି ବସିକି ଖାଉଥିଲି, ତ ମୁଁ ବ୍ଲଗ୍ ବନାଉଥିଲି, ଏଡ଼ିଟ୍ କରୁଥିଲି, ଏଗୁଡ଼ା କାମ ଥିଲା, ଆଉ ପୁଅ କଥା ଟିକେ ବୁଝୁଥିଲି, ବାସ୍ ସେତିକି, ଆଉ କିଛି ନାହିଁ। ଏଠି ରହିଲେ ତ ବହୁତ କାମ, ଏତେ କାମ ଯେ ମାନେ ମୋତେ ଫୁର୍ସତ ହିଁ ମିଳୁନି ମୋ ନିଜ ପାଇଁ। ସକାଳେ ଯେଉଁ 2 ଘଣ୍ଟା ମୋ ନିଜ ପାଇଁ ବାହାର କରୁଛି, ସେଇଟା ବି ବହୁତ କଷ୍ଟରେ। ସବୁ ରୁମ୍ ସଫା କର, ଇଏ କର, ସିଏ କର, ସବୁ ଘର ସଫା ହେଇଥିଲା। ଏବେ ଷ୍ଟୋର୍ ରୁମ୍ ସଫା ହେଇନଥିଲା, ଠାକୁର ଘର ସଫା ହେଇନଥିଲା। କାଲି ଦିନ ସାରା, କାଲି 4ଟା, ସନ୍ଧ୍ୟା 4ଟାରେ ସଫା କଲୁ 2 ଜଣ ଯାକ ମିଶିକି ଠାକୁର ଘର। ତାପରେ ସଣ୍ଡେ କରିବୁ ଆମେ ଷ୍ଟୋର୍ ରୁମ୍। ବହୁତ ଅପରିଷ୍କାର ହେଇକି ପଡ଼ୁଛି, କାହିଁକିନା ରାସ୍ତାରେ ବହୁତ ଧୂଳି ଉଡ଼ୁଛି। କ'ଣ କରିବା, ସମସ୍ତଙ୍କର ତ ସେଇଆ ହେଉଥିବ। ଆଜି ଭିଡ଼ିଓରେ ଦେଖିଲେ ଆପଣମାନେ, ସଞ୍ଜୁକୁ ତାଙ୍କ ଭଉଣୀ ରାକ୍ଷୀ ବାନ୍ଧିଥିଲେ, ମାନେ ଯିଏ ସଞ୍ଜୁକୁ କରିଛନ୍ତି ଭାଇ। ତ ଆଜି ତାଙ୍କ ବିଷୟରେ କହିବା ପାଇଁ ମୋତେ ମୌକା ମିଳିଛି। ସବୁଦିନ ତ କହିବା ପାଇଁ କାହା ବିଷୟରେ ମୌକା ମିଳେନି, ତ ମୁଁ ଆପଣମାନଙ୍କୁ ନିହାତି କହିବି। ଆମର ମୋ ଭଲରେ ହଉ ମନ୍ଦରେ ହଉ, ସବୁବେଳେ ପଛରେ ଛିଡ଼ା ହେଇଥାନ୍ତି ସବୁବେଳେ। ତ ମୁଁ ଷ୍ଟାର୍ଟ କରୁଛି ଏବେ କହିବା ପାଇଁ। ନାନୀ ହେଉଛନ୍ତି, ମାନେ ଏଇ ଆମେ ଯେଉଁ ଘରେ ଏବେ କ୍ୱାର୍ଟରରେ ରହୁଛୁ, ଏଇଟା ସେମାନେ ଆଗରୁ ରହୁଥିଲେ। ତାଙ୍କ ମାନେ ତାଙ୍କ ବାପା ମା, ଭାଇ ଭାଉଜ, ପୁତୁରା ଝିଆରୀ ସମସ୍ତେ ଏଇଠି ରହୁଥିଲେ। ତ ଆମକୁ ଏଇ କ୍ୱାର୍ଟରଟା ମିଳିଛି। ସେ ପଛ ଆଡ଼େ ଘର କରିକି ରହୁଛନ୍ତି, ମାନେ ତାଙ୍କ ଝିଅ ଖାଲି ଘର କରି ରହୁଛନ୍ତି, ତାଙ୍କ ବାପା ମା ଗାଁରେ ରହୁଛନ୍ତି, ମଉସା ମାଉସୀ। ସିଏ ଆମେ ଆସିଲା ଦିନଠୁ ହିଁ, ଘରକୁ ଯେତେବେଳେ ସଞ୍ଜୁ ଦେଖିବା ପାଇଁ ଆସିଥିଲେ, ସେବେଠୁ ସଞ୍ଜୁକୁ ଭାଇ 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 କରିନେଇଛନ୍ତି ପୁରାପୁରି। ମାନେ ସବୁ ବର୍ଷ ରାକ୍ଷୀରେ ରାକ୍ଷୀ ବାନ୍ଧନ୍ତି ଆଉ ସବୁ କାର୍ଯ୍ୟ, ମାନେ ଲଭିତ ହେଲା, ଆମେ ହେତେବେଳକୁ ଏ ଘରକୁ ବି ଆସିନଥିଲୁ, ଘର କାମ ଚାଲିଥିଲା। ମାନେ ଲଭିତ ହେଲା ଯେଉଁ ଯାଇକି ମେଡ଼ିକାଲରେ ନାନୀ ମାନେ ନ ଖାଇକି ବି ଗୋଟେ ଦିନ ପୁରା ରହିକି ଆସନ୍ତି ଲଭିତ ପାଇଁ ବୋଲି। ମାନେ ଆମେ ରହୁଥିଲୁ କଳ୍ପନାରେ, ରୋଷେଇ କରିବା ପାଇଁ ଅସୁବିଧା, ତ ମା ଯାଆନ୍ତି ଭାରି ରୋଷେଇ କରିବା ପାଇଁ, ମୁଁ ମେଡ଼ିକାଲରେ ଏକୁଟିଆ, ନାନୀ ଯାଆନ୍ତି। ବହୁତ ହେଲ୍ପଫୁଲ୍ ଲୋକ। ମୋତେ ଡେଙ୍ଗୁ ବି ହେଇଥିଲା, ବହୁତ ଥର ଜ୍ୱର ହେଲାଣି। ଆଉ ଥରେ ମକର ବେଳକୁ ପୁରା 15 ଦିନ ପଡ଼ିଯାଇଥିଲି, ଏବେ ଡେଙ୍ଗୁରେ 15 ଦିନ ପଡ଼ିଗଲି। ମାନେ ଏତେ ଦେହ ଖରାପ ମୋ ଜୀବନରେ ମୋର କେବେ ହେଇନି। ଟିକେ ବାନ୍ତି ହଉ, ଯାହା ହଉ କରି, ମାନେ ତାଙ୍କ ଘରକୁ ଶୁଭ, ପଛଆଡ଼େ ରହୁଛନ୍ତି, ପୁରା ଶୁଭେ ସବୁ ଜିନିଷ।
ନନା କ'ଣ, ନାନୀ କ'ଣ, ତାଙ୍କ ବାପା ମା କ'ଣ ଯଦି ଥିବେ, ସମସ୍ତେ ଦୌଡ଼ି ଆସିବେ। ତାଙ୍କ ଝିଅ ବି, ତାଙ୍କ ଝିଅ ମ୍ୟାରେଜ୍ ହେଇଗଲେଣି, ଆଉ ଏବେ ବ୍ଲଗ୍ରେ କେବେ ଦେଖା ହେଇନି ତାଙ୍କ ସହିତ।
ମୁଁ କହିଲି କାହା ସହିତ କଥା ହଉଛି, କଣ କରୁଛି ବୋଧେ।
ସଚି ଯାଉଛି ଘରକୁ, କାଲି ଯିବ ତ ସେଇଥିପାଇଁ ସେ ତାର ପ୍ୟାକିଂ କରୁଛି। ଏମିତି ଟୋପି ଗୋଟେ ପିନ୍ଧିକି ଆସିକି ମୋତେ କହୁଛି ବାଏ ବାଏ। ତ ଆପଣମାନେ ଭାବୁଥିବେ ଆମର ଏଠି ମୋ ଭାଇମାନେ କିଏ ରହୁଛି, କେହି ବି ରହୁନାହାନ୍ତି। ଆଉ ସଚିର ଏଠି ବିଟେକ୍ର ନାଁ ଲେଖା ହେଇଛି, ତ ସେ ଖାଲି ଏକ୍ଜାମ୍ ଦେବା ପାଇଁ ଆସେ। ରୁହା ରୁହି ଏଠି କେହି ସିଷ୍ଟମ୍ ନାହିଁ କାହାର। କାମ ଥିଲେ ସମସ୍ତେ ଆସନ୍ତି, ନହେଲେ କେହି ବି ଆସନ୍ତିନି। ଆଉ ମୋ ଦେହ ଖରାପ ହଉ, ପୁଅ ଦେହ ଖରାପ ହଉ, ସମସ୍ତେ ପହଞ୍ଚିଛନ୍ତି ଗୋଟେ ଫୋନ୍ରେ। ସତ କଥା ଭାଇ, ନାନୀ ବି ବହୁତ ହେଲ୍ପଫୁଲ୍। ମାନେ ସତ କହିବି, ଏତେ ଦେହ ଖରାପ ହୁଏ, କେହି ପହଞ୍ଚୁଥିଲା ନ ପହଞ୍ଚୁ, ଆମ ଘର ଲୋକ ପହଞ୍ଚୁଥିଲା ନ ପହଞ୍ଚୁ, ବାନ୍ତି ଟିକେ ଶୁଣିଲା ମାନେ ସମସ୍ତେ, ନନା ହଉ ନାନୀ ହଉ, ସମସ୍ତେ ଦୌଡ଼ି ଆସିବେ। ବର୍ଷା କ'ଣ ହେଲା, କ'ଣ ଖାଇବୁ, କ'ଣ ଇଏ ସିଏ ସବୁ। ବହୁତ ଖୁସି ଲାଗେ ମୋତେ ସତରେ। Thank you ନାନୀ, ଏତେ ଆମର କେୟାର ନେଉଥିବାରୁ। ମୁଁ ଜାଣିଛି ତମେ ମୋ ଭିଡ଼ିଓ ଦେଖୁଛ, thank you. ଆଉ ଆମ ରାକ୍ଷୀ ବି ଆଜି ସ୍ପେଶାଲ୍ କରିଦେଲେ। କାଲି ବାନ୍ଧି ନଥିଲେ ନାନୀ ରାକ୍ଷୀ, କାଲି ସବୁଆଡ଼େ ବାନ୍ଧିଥିଲେ, କିନ୍ତୁ ନାନୀ ବାନ୍ଧି ନଥିଲେ। କହିଲେ ଠାକୁର ବାନ୍ଧି ନଥିବେ, ଆମେ କ'ଣ ପାଇଁ ବାନ୍ଧିବା ରାକ୍ଷୀ? ତ ଆଜି ଆମେ ସବୁ ପାଳନ କଲୁ ରାକ୍ଷୀ। ତାଙ୍କ ଝିଅ ରହୁଛନ୍ତି ଝାରସୁଗୁଡ଼ାରେ, ସିଏ ବି ଲଭିତ ପାଇଁ ରାକ୍ଷୀ ବାନ୍ଧି ପଠେଇଥିଲେ, ସେ ବାନ୍ଧି ଦେଇଥିଲେ। ମୁଁ ଜିମ୍ରୁ ଆସିଲା ପରେ ଲେଟ୍ ହେଇଯାଇଥିଲା, ତ ମାନେ ମୁଁ ଠିକ୍ ପହଞ୍ଚିଛି, ସେ ସିଆଡ଼େ ରାକ୍ଷୀ ବାନ୍ଧୁ, ମୁଁ ଆଉ ଜାଣିନି। ତାପରେ ପୁଣି ଆଉ ଥରେ ମୋ ପାଇଁ ବୋଲି ରାକ୍ଷୀ ବାନ୍ଧିଲେ। ଆପଣମାନଙ୍କୁ ମିଟ୍ କରିବା ପାଇଁ ମୁଁ କହିଲି ଆଉ ଥରେ ବାନ୍ଧ। ତ ଯଦି ମୋର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ ତ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। Thank you, bye bye. ଆଉ ନିଜର କେୟାର କରନ୍ତୁ, ଆଉ ଚାଲନ୍ତୁ, ବୁଲନ୍ତୁ, ଏକ୍ସରସାଇଜ୍ କରନ୍ତୁ, ନିହାତି ଜରୁରୀ ଲାଇଫ୍ରେ। ମୋଟା ନିଜକୁ ଜମା ବି କରନ୍ତୁନି। ମୋଟା ହେଲେ ଏତେ ଦେହ ଖରାପ ହେଉଛି, ଆପଣ ଭାବିପାରିବେନି। ତ କାହିଁକିନା ମୋ ସାଇଡ଼୍ରେ ସବୁ ହେଉଛି, ମୁଁ ନିଜେ ଜାଣିପାରୁଛି। ତ ଆପଣମାନେ ଜମା ବି ରିସ୍କ ନିଅନ୍ତୁନି, ମୋଟା ହୁଅନ୍ତୁନି, ଖାଇବା ପୁରା କଣ୍ଟ୍ରୋଲ୍ କରନ୍ତୁ, ମସଲା ଖାଇବା ଜମା ବି ଖାଆନ୍ତୁନି। ଆଉ ମୁଁ କହୁଛି ବୋଲି ଟିକେ ମାନି ନିଅନ୍ତୁ please. Bye bye guys, take care.